Hello guys.
ସେପଟକୁ ବସାଉନି ବାବା। ଟିକେ ଅନ୍ୟମନସ୍କ ହେଇଗଲି, ଫୋନ୍ ଗଳି ପଡ଼ିଲା, ଭାଙ୍ଗିକି ଡିସପ୍ଲେ ବି କଟି ଯାଇଛି, ଟିକେ ଟିକେ କଳା ପଡ଼ିଲାଣି, ସେଥିପାଇଁ ମୁଁ ଭିଡ଼ିଓ କରିଦେଉଛି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଲାଷ୍ଟ ଭିଡ଼ିଓରେ କହିଥିଲି ଆମେ ଆସିଥିଲୁ ଘଟଗାଁ ମା ତାରିଣୀଙ୍କ ମନ୍ଦିର। 11:30, 11:45 ସୁଦ୍ଧା ଆମର ସେଠି ପୂଜା ସରିଯାଇଥିଲା। ତାପରେ ଆମେ ବାହାରିଲୁ ଯିବୁ ଭୀମକୁଣ୍ଡ, ଭୀମକୁଣ୍ଡରୁ ବୁଲିକି ପଳେଇବୁ। ଏଠୁ ଭୀମକୁଣ୍ଡ, ଭୀମକୁଣ୍ଡ ନା କ'ଣ କହିଲ?
ଭୀମକୁଣ୍ଡ।
ଏବେ ଆମେ ଭୀମକୁଣ୍ଡକୁ ଯାଉଛେ।
ସେ କଣ କରୁଛୁ? ବିବି ଜିଲେଟି।
अरे यार, इस टिफिन का क्या करूं मैं? आइडिया, इस घर के खाने को यहीं पे छोड़ देता हूँ और मैं तो खाऊंगा फ्लाइट का खाना।
ଆଜି ହାତୀ ଅଛି।
ଅଛି ଅଛି ବିରିୟାନୀ।
ଜଙ୍ଗଲ ସଫେଇ।
ସଫେଇ।
ଆମକୁ ତ ଜଣା ନାହିଁ ରାସ୍ତାଘାଟ, ସେ ଭାଇନା ନେଇକି ଗଲେ। ଆଉ ମୟୂରଭଞ୍ଜ ସାଇଡ଼୍ ଗୋଟେ ଭୀମକୁଣ୍ଡ, ମାନେ ଭୀମକୁଣ୍ଡର ଗୋଟେ ମୟୂରଭଞ୍ଜ ସାଇଡ଼୍ ଅଛି ଆଉ ଗୋଟେ କେଉଁଝର ସାଇଡ଼୍। ତ ସେଇ ଗାଁ ପଟେ ଭିତରେ ଦେଇ କୁଆଡ଼େ ଗଲେ, ତାପରେ ସେଠି ଗୋଟେ ବ୍ରିଜ୍, ନୂଆ ବ୍ରିଜ୍ ହେଇଛି ନା କ'ଣ, ସେଇ ବ୍ରିଜ୍ ଉପରେ ଦେଇକି ନେଇକି ଆମକୁ ମୟୂରଭଞ୍ଜ ସାଇଡ଼୍ରେ ସେ ଭାଇ ନେଇକି ପହଞ୍ଚେଇଲେ। କହିଲେ ମୟୂରଭଞ୍ଜ ସାଇଡ଼୍ରେ ହିଁ ବେଶୀ ଭଲ ଦେଖାଯାଏ, ତ ସେଇପଟକୁ ଚାଲ। ତ ଏଇ ରାସ୍ତାରେ ଗଲାବେଳକୁ ରାସ୍ତା ତ ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଏ ରାସ୍ତା ଯାକ ମାନେ ଦି ସାଇଡ଼୍ରେ ଗଛ ଯେମିତି, ଆଉ ତଳକୁ ସେଇ ବିଲ ଗୁଡ଼ାରେ ପୁରା ଚାଷ। ଗୋଟେ ସାଇଡ଼୍ରେ ଧାନ ଚାଷ ପୁରା ହେଇଥିଲା, ଆଉ ଗୋଟେ ସାଇଡ଼୍ରେ ଯୋଉ କଖାରୁ, ମାନେ କଖାରୁ ଗଛ ହିଁ ଅଧିକା ଦେଖାଯାଉଥିଲା। ଆଉ ତ ଆମେ ଜାଣିପାରିବୁନି ଗାଡ଼ିରେ ବସିକି କ'ଣ ଚାଷ ହେଇଛି କି ନାହିଁ, କିନ୍ତୁ ପୁରା ରାସ୍ତା ଯାକ କଖାରୁ ଚାଷ ବଢ଼ିଆ ହେଇଥିଲା। ଭୁବନେଶ୍ୱରରୁ ଆସିଲା ବେଳେ ମୋ ପୁଅ ଆମକୁ ପାଠ ପଢ଼େଇ ପଢ଼େଇ ଆଣିଥିଲା, ଏବେ ତାର ସେବା କରାଉଛି। କହୁଛି ଜଣେ ମୁଣ୍ଡ ଚିପ, ଜଣେ ହାତ ଚିପ, ଜଣେ ଗୋଡ଼ ଚିପ, ମୁଁ ହେଉଛି ରାଜା, ତମେ ହେଉଛ ସୈନ୍ୟମାନେ।
ଦୁଇ ହାତ ଚିପି ପଡ଼ିବନି ବାବା ପଡ଼ିଗଲା।
Continue for 3 kilometers.
ହଉଛି ନା କଣ? ଏଇଟା ଏଇଟା।
ଏଇଟା ତ ଚୁଟି ଭଲସେ ଜାଣନି କି?
ନା, ମୁଁ ଜାଣିପାରୁନି, ଭଲସେ ଜାଣିପାରୁନି। ହଉଛି ହେଲା।
ରାଜା ସାହେବ ଶୋଇଛନ୍ତି, କହିଲା ମୁଁ ରାଜା, ତୁମର ମୋର ସୈନ୍ୟ ମାନେ।
ସୈନ୍ୟ।
ସୈନ୍ୟ ମାନେ, ସୈନ୍ୟ ମାନେ।
କିଛି ଫଟୋ ଉଠଉଛ, ରଖ ରଖ ରଖ।
ନା, ଆମର ପ୍ରମାଣ ରଖତେ ହବ ନା, ଆମର ସେବା କରୁଛେ।
ନା, କେହି ମୋର କିଛି ଚିପିଲା ବେଳେ କହିଛି, ନହେଲେ ଉଠିକି ପକେଇଦେବି। ମୁଁ ଚିପିଲା ବେଳେ କେହି ଫଟୋ ଉଠେଇବନି।
ସେ କିଛି କରୁନାହାନ୍ତି, ତୁ କହ।
ମୁଁ କହୁନାହିଁ, କିଛି କହୁନାହିଁ। ରାଜା ମାନଙ୍କର ସବୁବେଳେ ଭିଡ଼ିଓ ଉଠେ, ଆଗରେ ପଛରେ କ୍ୟାମେରା ଲାଗିକି।
ରଞ୍ଜିତ ମାନେ ଗୋଟେ ଇଏ ଇନଷ୍ଟିଚ୍ୟୁଟ୍ କରୁଛନ୍ତି।
ଖୋଲିଛନ୍ତି।
ରାସ୍ତା ଦେଖ, ଚାଷ ହେଇଛି। ତାପରେ ଫାଇନାଲି ଆସିକି ଆମେ ଭୀମକୁଣ୍ଡ ପାଖରେ ପହଞ୍ଚିଗଲୁ। ଜାଗା ଏତେ ଭିଡ଼ ନଥିଲା, କିନ୍ତୁ ଜାଗାଟା ବହୁତ ସୁନ୍ଦର ଥିଲା। ଯିବା ହବନି ପାଣିକୁ। ଆଁ? ହଁ। କ'ଣ ବ୍ୟାଗ୍ ଆଣିବ କି? ବ୍ୟାଗ୍ ଆଣିବ?
Hello guys. ଆମେ ସେଇ ବ୍ରିଜ ଗଲେ, ଦେଖିଲ ତ?
ହଁ, ସେଟା ବୁଲିକି ଆସିଲେ ନା?
ଆରେ, ବଡ଼ ମୂର୍ତ୍ତି ଅଛି ତ।
ଏ?
ଗୋଟେ ବଡ଼ ମୂର୍ତ୍ତି ଗୋଟେ ଅଛି।
ଡର ନାହିଁ, ଡର ନାହିଁ। ଆଚ୍ଛା, ଭୀମଙ୍କର ମୂର୍ତ୍ତି, ଭୀମକୁଣ୍ଡ ନା?
ବାବା, ପାଣି କେଇଠି ପଡୁଛି କି?
ଯାଉଛି ଯାଉଛି। କିଛ କିଛ ବାବା କିଛ। ଓ ଓ ଓ। ଏ ପାଣି। ହଁ, ଆସ ଦେଖିବା, ଚାଲ। ଇମା। ହଁ, ସେ ଠିକ ଜାଗାକୁ ନେଇକି ଆସିଛନ୍ତି। ଏ ପାଚେରୀ ଅଛି, କିଛି ହବନି। ଆରେ ଆସ, ପାଚେରୀ ଚାଲ। ସେଠି ଦେଖ, ଲୋକ ଠିଆ ହେଇଛନ୍ତି, ପାଚେରୀ ଅଛି।
ପାଚେରୀ ଅଛି ନା?
ଲୋକ କେତେ ବସି ଦେଖୁଛ। ଫାଙ୍କା ଅଛି, ସେବାଟକୁ ଯିବନି। ବାବା ଧର, ହାତ ଧର, ହାତ ଧର। ସେ ୱାଟରଫଲ୍ ପାଖରେ ବୁଲିକି ଏପଟେ ତାଙ୍କର ଭ୍ୟୁ ପଏଣ୍ଟ ଗୋଟେ ଅଛି, ତ ସେଇଠିକି ଯାଉଛୁ। ସେଇଠୁ ଆଉ ଟିକେ ଭଲସେ ଦେଖାଯିବ, ଟିକେ ଉପରୁ ଦେଖାଯିବ। ତ ସେଇଆଡ଼କୁ ଏବେ ଯାଉଛୁ, ସେଇଠୁ ଦେଖିକି ତାପରେ ଯିବୁ ଭାରି। ମୋ ପୁଅ ପଳଉଥିଲା, ଦୌଡ଼ୁଥିଲା ୱାଟରଫଲ୍ ପାଖରେ। ଟିକେ ଅନ୍ୟମନସ୍କ ହେଇଗଲି, ଫୋନ୍ ଗଳି ପଡ଼ିଲା, ଭାଙ୍ଗିକି ଡିସପ୍ଲେ ବି କଟି ଯାଇଛି, ଟିକେ ଟିକେ କଳା ପଡ଼ିଲାଣି। ସେଥିପାଇଁ ମୁଁ ଭିଡ଼ିଓ କରିଦେଉଛି। ଆଉ ଭୁବନେଶ୍ୱର ପହଞ୍ଚିଲା ପରେ ଦେଖିବା। ଏଇଠି ଗୋଟେ ଭ୍ୟୁ ପଏଣ୍ଟ ନା କ'ଣ ଅଛି, ସେ ଭ୍ୟୁ ପଏଣ୍ଟ ପାଖକୁ ଏବେ ଆମେ ଯାଉଛେ। ଏଇଟା ନୁହେଁ, ବହୁତ ବାଟ ଚାଲିକି ଆସିଲା ପରେ ବୁଲି ବୁଲିକି ଆମେ ଶେଷରେ ସେ ଭ୍ୟୁ ପଏଣ୍ଟ ପାଖରେ ପହଞ୍ଚିଗଲେ। ଆଉ ବାବା, ହଁ, ଏବେ ଏଇଠୁ ପୁରା ପୁରା ଏବାଟୁ ସେବାଟୁ ଯା ଠିକ୍ ଜଣା ପଡୁଛି। ବହୁତ ବଡ଼ ଗୋଟେ ଇଏଟା ନା, ବହୁତ ବଡ଼ ଜାଗାଟା ନା।
ହଁ, ତ ବାସ୍ ଗୋଟେ ଦିନର ବୁଲା ସରିଗଲା, ଭଲ ଲାଗିଲା। ମାଆଙ୍କ ମନ୍ଦିର ବି ବୁଲା ହେଇଗଲା, ଆଉ ଯେଉଁ ଭୀମକୁଣ୍ଡ ଯାଇଥିଲୁ ସେ ଜାଗାଟା ବି ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଯେଉଁ ରାସ୍ତାରେ ଗଲାବେଳକୁ ଜାଗା ଗୁଡ଼ାକ ବହୁତ ଭଲ ଲାଗୁଛି, ମାନେ ଦୁଇ ସାଇଡ଼ରେ ଗଛ, ଆକାଶ ବହୁତ ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ଆଉ ଆସିଲା ବେଳକୁ ଯାହା ହଉ ବୁଲାବୁଲି ସରିଯାଇଥିଲା। ତାପରେ ବର୍ଷାଟା ଷ୍ଟାର୍ଟ ହେଇଛି, ବହୁତ ଜୋରସେ ବର୍ଷା କାଚିଲା। ତ ଆମେ ସେଠୁ ଆସିକି ରାସ୍ତାରେ ଗୋଟେ ଜାଗାରେ ଖାଇ ପିଇକି ବାହାରିଲୁ। ତାପରେ ଆସିକି ଆସିବା ରାସ୍ତାରେ ଯାଜପୁରରେ ଛତିଆ ବଟ ଟିକେ ଯାଇକି ଖାଲି ଦର୍ଶନ କରିଦେଇକି ସେଇଠୁ ପଳେଇ ଆସିଲୁ। ସେଇଠୁ ବାସ୍ 5-10 ମିନିଟ୍ରେ ପଳେଇ ଆସିଲୁ। ତ ସକାଳୁ 7:30 ପାଖାପାଖି ଆମେ ବାହାରିକି ଯାଇଥିଲୁ ରୁମ୍ରୁ, ସନ୍ଧ୍ୟା 7:30 ପାଖାପାଖି ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ। ଆଉ ଏଇ ଯେଉଁ ବର୍ଷା ହେଉଥିଲା, ହାଇୱେକୁ ଉଠିଲା ପରେ ଇନ୍ଦ୍ରଧନୁ ଦେଖାଯାଉଥିଲା। ବହୁତ ଦିନ ପରେ ଆମେ ଇନ୍ଦ୍ରଧନୁ ଦେଖିଲୁ, ସେଇଥିପାଇଁ ତାର ବି ଭିଡ଼ିଓଟା କରିକି ରଖାହେଇଛି। ମୋ ପୁଅକୁ ଦେଖେଇବି ବୋଲି ଆକ୍ଚୁଆଲି ଭିଡ଼ିଓଟା ହେଇଥିଲା, କାହିଁକିନା ସେ ଶୋଇ ପଡ଼ିଥିଲା ଆଉ ଭିଡ଼ିଓଟା ହେଇଥିଲା ଯେତେବେଳେ ଏଇଠି ଏଡ଼୍ କରିଦେଲି। ଆଉ ତ ବାସ୍ ଆଜିର ଭିଡ଼ିଓଟା ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।
ଅଛି, ଦେଖିଲ, ବସ।
ଏଇଟା ଭଲ ନାହିଁ, ଜଲ୍ଦି ଭାଙ୍ଗି ନିଜ ଭାଙ୍ଗିଯିବ।
ନା, ଭାଙ୍ଗିବନି। ଘରେ ଗୋଟେ ଗୋବ ଛୋଟ ଗୋଟେ ବଡ଼।